କ୍ଷମତା ବାହାରେ ନ୍ୟାୟିକ ବ୍ୟବସ୍ଥାକୁ ଅସମ୍ମାନ, ବିଚାରାଧୀନ ଶିଶୁକୁ ମାକୁ ଟେକିଦେଲେ। କ୍ଷମତା ବାହାରେ ନ୍ୟାୟିକ ବ୍ୟବସ୍ଥାକୁ ଅସମ୍ମାନ, ବିଚାରାଧୀନ ଶିଶୁକୁ ମାକୁ ଟେକିଦେଲେ ଯାଜପୁର ଉପଜିଲ୍ଲାପାଳ। ପ୍ରଶାସନ ହେଫାଜତରୁ 2 ବର୍ଷର ଶିଶୁପୁତ୍ରକୁ ନେଇ ମା ଫେରାର। ଯାଜପୁର ପୋଲିସ ଉପଜିଲ୍ଲାପାଳଙ୍କ କୋର୍ଟରେ ହାଜର କରାଇବାକୁ ଆଣିଥିବା ଶିଶୁପୁତ୍ରକୁ ଧରି ମା ଫେରାର ହେଇଯିବା ପରେ ଏବେ ହରଡ଼ ଘଣାରେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ସିଡବ୍ଲ୍ୟୁସି। ଶିଶୁ ନ୍ୟାୟ ଆଇନକୁ ଉଲ୍ଲଂଘନ କରି ଯାଜପୁର ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ ଶିଶୁ ମଙ୍ଗଳ କମିଟି ଆଗୋଚରରେ ନାବାଳକ ଶିଶୁକୁ ତା ମା ସହ ଛାଡ଼ି ଦେଇଛନ୍ତି। ପାରିବାରିକ ବିବାଦ ଯୋଗୁଁ ଯତ୍ନ ସୁରକ୍ଷା ଲୋଡୁଥିବା 2 ବର୍ଷର ଶିଶୁପୁତ୍ର ଶିଶୁ ମଙ୍ଗଳ କମିଟି ତତ୍ତ୍ୱାବଧାନରେ ରହିଥିଲା। ମାତ୍ର ଯାଜପୁର ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ ନ୍ୟାୟିକ ବ୍ୟବସ୍ଥାକୁ ଅସମ୍ମାନ କରି ବାବୁଗିରି ଦେଖାଇ କ୍ଷମତା ବାହାରେ ବେଆଇନ ଭାବେ ଶିଶୁ ପୁତ୍ରକୁ ତା ମାକୁ ଦେଇଥିଲା, ଯାହାକୁ ନେଇ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଭିଯୋଗ କରିଛି। ଯେଉଁ ମା 13 ମାସର ପିଲାକୁ ବିଡ଼ି ଟଣାଇ ଭିଡ଼ିଓ କରିବା ଘଟଣାରେ ଶିଶୁପୁତ୍ରକୁ ତତ୍କାଳୀନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉଦ୍ଧାର କରାଯାଇଥିଲା। ଯାଜପୁର ପୋଲିସ ଶିଶୁପୁତ୍ରକୁ ହାଜର କରାଇବାକୁ ଆଣି ନ ଫେରାଇବାରୁ 24 ଘଣ୍ଟା ଭିତରେ ଶିଶୁପୁତ୍ରକୁ ଉଦ୍ଧାର କରି ହାଜର କରାଇବାକୁ ସିଡବ୍ଲ୍ୟୁସି ନିର୍ଦ୍ଦେଶ ଦେଇଛି। ତେବେ ଏହି ଘଟଣାରେ ଉପଜିଲ୍ଲାପାଳଙ୍କୁ ପୂର୍ବ ଘଟଣାକ୍ରମକୁ ଅନ୍ଧାରରେ ରଖି ଶିଶୁପୁତ୍ରକୁ ଖସାଇ ଦିଆଯାଇଥିବା ଜଣାପଡ଼ିଛି। ଏହି ଘଟଣାରେ ସିଡବ୍ଲ୍ୟୁସି ଗୋଟିଏ ପକ୍ଷ ଥିବା ବେଳେ ତାଙ୍କ ଅଜାଣତରେ ପିଲାଟିକୁ ମା ହାତରେ ଦେଇଥିବା ବେଳେ ଏହା ନ୍ୟାୟିକ ବ୍ୟବସ୍ଥାକୁ ଅସମ୍ମାନ ବୋଲି ସିଡବ୍ଲ୍ୟୁସି ଗୁରୁତର ଅଭିଯୋଗ କରିଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ରେକ୍ସୋନା ଜେନା, ଚାଇଲ୍ଡ ୱେଲଫେୟାର କମିଟି ଯାଜପୁରର ଚେୟାରପର୍ସନ୍ ଅଛି। ଏବେ ପର୍ଯ୍ୟନ୍ତ ମଧ୍ୟ ମାନେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସିଡବ୍ଲ୍ୟୁସି ବିଷୟରେ ମୁଁ ଭାବୁଛି ସେମାନେ ଜାଣିନାହାନ୍ତି ବା ଜେଜେ ଆକ୍ଟ ଉପରେ ଏବେ ବି ଥର ନୁହନ୍ତି। ସେମାନେ ସିଡବ୍ଲ୍ୟୁସିର ଡିଗ୍ନିଟିକୁ ହ୍ୟାମ୍ପର କରିଛନ୍ତି। ଗୋଟେ କ୍ୱାସି ଜୁଡ଼ିସିଆଲ ବଡି ସିଡବ୍ଲ୍ୟୁସି, ଗୋଟେ ମାନେ କନଷ୍ଟିଚ୍ୟୁଟେଡ୍ ବଡି ଗଭର୍ଣ୍ଣମେଣ୍ଟର। ତାପରେ ତା ସତ୍ତ୍ୱେ ବି ସିଡବ୍ଲ୍ୟୁସିର ଅର୍ଡ଼ରକୁ ସେମାନେ ଭାୟୋଲେଟ୍ କରିକି ଗୋଟେ ପିଲା ମାନେ ସିଡବ୍ଲ୍ୟୁସିର କଷ୍ଟଡି ଭିତରେ ଥିଲା, ତାକୁ ସେମାନେ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ସବ୍ କଲେକ୍ଟର ତାକୁ ହ୍ୟାଣ୍ଡ ଓଭର କରିଛନ୍ତି ଗୋଟେ ପ୍ୟାରେଣ୍ଟକୁ। ସେଇଟା ବି ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରିଛନ୍ତି ସିଡବ୍ଲ୍ୟୁସିର ପ୍ରିମିସେସକୁ ସର୍ଚ୍ଚ କରିବା ପାଇଁ। ସେଇ ମ୍ୟାଟର ନେଇକି ଆମେ ଆଜି ଡିସ୍କସନ୍ କରିବା ପାଇଁ ଆସିଥିଲୁ। ପିଲା ଏଇଠି ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ବି ଥିଲା ଆଣ୍ଡ ଆପଣମାନେ ଜାଣିଥିବେ, ଏଇଟା ଗୋଟେ ଯେଉଁ ବିଡ଼ି ଟଣା କେସ୍ ହେଇଥିଲା ଗୋଟେ ଛୋଟ ପିଲାର, ସେଇ ପିଲାର କେସ୍। ତ ତାଙ୍କ ଫ୍ୟାମିଲିର ଡିସ୍ପ୍ୟୁଟ୍ ଏବେ ବି ଚାଲିଥିଲା। ପିଲା ଆମ କଷ୍ଟଡ଼ିରେ ଥିଲା, ବାପା ମା ଦୁଇ ଜଣ ହିଁ କ୍ଲେମ୍ କରୁଥିଲେ। ଆମେ ସେମାନଙ୍କୁ କହିଥିଲୁ କଷ୍ଟଡ଼ି ଫାଇଲ୍ କରନ୍ତୁ ଫ୍ୟାମିଲି କୋର୍ଟରେ। କିନ୍ତୁ ସେ ଏଠି ସବ୍ କଲେକ୍ଟରରେ ତାର ଯିଏ ମଦର ଯିଏ ତାର ଫ୍ୟାମିଲି, ସେମାନେ ଆସିକି ସବ୍ କଲେକ୍ଟରଙ୍କ ପାଖରେ ଗୋଟେ କ'ଣ ଫାଇଲ୍ କରିଥିଲେ କେସ୍ଟେ 2 ଦିନ ପୂର୍ବରୁ। ତ ପୋଲିସ ଆମକୁ ରିକ୍ୱିଜିସନ୍ ଦେଲା ଯେ ତାର କୋର୍ଟରେ ପ୍ରଡକ୍ସନ୍ ଅଛି। ତ ଆମେ ପିଲାକୁ ଛାଡ଼ିଲୁ, କିନ୍ତୁ ପିଲାକୁ ଛାଡ଼ିବା ପରେ ଆଉ ରାତି ପର୍ଯ୍ୟନ୍ତ ପିଲା ଫେରିଲାନି। ଆମେ ଇନକ୍ୱାରି କରିବାରୁ ଜାଣିବାକୁ ପାଇଲୁ ଯେ ମାନେ ପିଲା ବର୍ତ୍ତମାନ ତାର ହ୍ୟାଣ୍ଡ ଓଭର ହେଇଯାଇଛି ମଦରକୁ ବୋଲି। ତ ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର କୌଣସି ପାୱାର ନାହିଁ ଯେ ସିଏ ଗୋଟେ bench of magistrate, first class ମାଜିଷ୍ଟ୍ରେଟର ଅର୍ଡ଼ରକୁ violet କରିକି ସେ ତାକୁ ପିଲାକୁ ହ୍ୟାଣ୍ଡ ଓଭର କରିଦେଇପାରିବେ, ଏ କ୍ଷମତାର ବାହାରେ। ତ ଏଠି ବର୍ତ୍ତମାନ ସିଡବ୍ଲ୍ୟୁସିର ଡିଗ୍ନିଟି ଉପରେ ବି କ୍ୱେଶ୍ଚିନ୍ ଆସୁଛି। ସେଥିପାଇଁ ଆମେ ଡିସ୍କସନ୍ କରିବା ପାଇଁ ଆସିଥିଲୁ। ତ ସେ ଆମକୁ ଇଗ୍ନୋର କରିକି କୁଆଡ଼େ ବାହାରି ଗଲେ। ଆମେ ଡିସ୍କସନ୍ କରିବୁ, ତାଙ୍କୁ ଲେଟର ମଧ୍ୟ ଇସ୍ୟୁ କରିଛୁ, 24 ଘଣ୍ଟା ଭିତରେ ପିଲା ଆମ ପାଖରେ ପହଞ୍ଚିବା ଦରକାର। ଆଉ ସର୍ଚ୍ଚ ୱାରେଣ୍ଟ ସେ କେଉଁ ପାୱାର, କେଉଁ ରୁଲ୍ସ ବଳରେ ସେ ଇସ୍ୟୁ କରିଛନ୍ତି? ଯେ ସିଡବ୍ଲ୍ୟୁସି ଗୋଟେ ପ୍ରାଇଭେଟ୍ କଷ୍ଟଡି ନୁହେଁ, ଏଇଟା ଗୋଟେ କନଷ୍ଟିଚ୍ୟୁଟେଡ୍ ମାନେ କଷ୍ଟଡି ଭିତରେ ପିଲା ରହିଛି। ତାଙ୍କର କେଉଁ ଅଧିକାର ବଳରେ, କେଉଁ ପାୱାର ବଳରେ ସେ ଏଟାକୁ ସର୍ଚ୍ଚ କରିବା ପାଇଁ ବା ପିଲା ରେସ୍କ୍ୟୁ କଲେ ସେଟା?
ଗାଇଡଲାଇନ କଣ କହୁଛି? ଗାଇଡଲାଇନ ତଥ୍ୟ ଆପଣ
ପିଲା ଆମେ ଛାଡ଼ିଥିଲୁ କୋର୍ଟରେ ପ୍ରଡକ୍ସନ୍ ପାଇଁ, ତାଙ୍କୁ ହ୍ୟାଣ୍ଡ ଓଭର ପାଇଁ ଆମେ ଛାଡ଼ି ନଥିଲୁ। କିନ୍ତୁ ସେ କେଉଁ କ୍ଷମତା ବଳରେ କରିଛନ୍ତି, ତାର ଆନ୍ସର ସେ ଆମକୁ ଦେବେ। ପୋଲିସ ମଧ୍ୟ ଏଥିରେ ସାମିଲ ଅଛି। ପୋଲିସ ମଧ୍ୟ ତାର କର୍ତ୍ତବ୍ୟକୁ ବୁଝିବା ଦରକାର, ଜେଜେ ଆକ୍ଟ ଉପରେ ଥର ହେବା ଦରକାର। ମାନେ ଜେଜେ ଆକ୍ଟ ଗୋଟେ କମ୍ପ୍ଲିଟ୍ କୋର୍ଟ, ସେଟା କୌଣସି ମାନେ ସେ ତାକୁ ଓଭରରାଇଡ୍ କରିଛନ୍ତି। ତ ଜେଜେ କମିଟିକୁ ସମସ୍ତଙ୍କୁ ଆମେ ଲେଟର କରିଛୁ, 24 ଘଣ୍ଟା ଭିତରେ ଆମ ପିଲା ଆମ ପାଖରେ ପହଞ୍ଚିବା ଦରକାର। ପିଲା ସିଏନ୍ସିପି, ତାର placement, registration completely sole authority ହେଉଛି ତାର ସିଡବ୍ଲ୍ୟୁସି। ପିଲା ସେମାନେ ଆଣିଥିଲେ, ସର୍ଚ୍ଚ ୱାରେଣ୍ଟ ଇସ୍ୟୁ ହେଇଛି ବୋଲି ଆମେ ସେଟା ଜାଣିନଥିଲୁ। କୋର୍ଟରେ ପ୍ରଡକ୍ସନ୍ ହେଲେ ପିଲା ଏମିତି ଆସନ୍ତି, ପୁଣି ପିଲା ଯାଇକି ରିଟର୍ନ ବି ଯାଆନ୍ତି, ବଟ୍ ପିଲା ଫେରିଲାନି। ତ ସେ କେମିତି କଲେ? ଆମ ସହିତ ଡିସ୍କସନ୍ ବି କଲେନି। ଆମକୁ ଗୋଟେ ପକ୍ଷ ମଧ୍ୟ ରଖା ହେଇଛି ସେଥିରେ। ପିଲାର କେସ୍ ହିଷ୍ଟ୍ରି ବିଷୟରେ ସେ କିଛି ଜାଣିନାହାନ୍ତି, ଆମକୁ ଡାକି ନାହାନ୍ତି, କୌଣସି ଡିସ୍କସନ୍ କରିନାହାନ୍ତି। ତାପରେ ବି ସେ କେଉଁ ହିସାବରେ ପିଲାକୁ ଛାଡ଼ି ଦେଇପାରିଲେ?
କଣ ଲାଗୁଛି ଆପଣଙ୍କୁ ଯେ ଉପଜିଲ୍ଲାପାଳ
ଆମେ ଆ ଉପରେ ଯାହା ଆଇନଗତ ମାନେ ନେବା କଥା, ଆମର ଡିଗ୍ନିଟିର କଥା ଏଇଟା। ତେଣୁ ଏଇଟା ଆମେ ଯାହା ଉପରିସ୍ଥ ଯୋଉଠିକି ଯାଇପାରିବୁ, ଆମେ ଆଇନଗତ ସାହାଯ୍ୟ ମଧ୍ୟ ନେବୁ ସବୁ ପ୍ରକାର।
ଡିପାର୍ଟମେଣ୍ଟ ଜଣେଇଲେନି ଆପଣ?
ନାଇଁ, ଜଣେଇନୁ। ଆମେ ଚିଠି କରିଛୁ ସମସ୍ତଙ୍କୁ, ଷ୍ଟେଟକୁ ଜଣେଇଛୁ, ଜେଜେ କମିଟିକୁ ଚିଠି କରିଛୁ, ସବ୍ କଲେକ୍ଟର, ହଁ, ଶିଶୁ ସୁରକ୍ଷା ଆୟୋଗକୁ ମଧ୍ୟ ଚିଠି ଯାଇଛି, ସମସ୍ତଙ୍କୁ କରିଛୁ।
ମୋ ନାଁ ଯଯାତି ପଣ୍ଡା, ମୁଁ ସବ୍ କଲେକ୍ଟର କୋର୍ଟର ସରକାରୀ ଓକିଲ ଅଛି।
ଆଜ୍ଞା, କୋର୍ଟ କାହାର ଅନୁମତି ନ ନବ ସେଟା ପ୍ରୋଭିଜନ ଅଫ ଲରେ ଆସୁଛି। ଦ୍ୱିତୀୟ କଥା ହଉଛି, ଯେତେବେଳେ 129 ଆପଣଙ୍କର ବିଏନଏସଏସ୍ ରେ ସେମାନେ ଫାଇଲ କରୁଛନ୍ତି ଯେ ସର୍ଚ୍ଚ ୱାରେଣ୍ଟ କରୁଛନ୍ତି ଯେ ଆମର ଇଲିଗାଲ କନଫାଇଣ୍ଡ ହେଇକି ରହୁଛି ଛୁଆଟା, ତା ମା ଯେତେବେଳେ କରୁଛି, ସେଇ ଅନୁସାରେ ସେ ପୁଟଅପ୍ ହେଲା। ପୁଟଅପ୍ ହେଲା ପରେ ତାଙ୍କର ଓକିଲ, ତାଙ୍କ ତରଫରୁ ଯୋଉ ଓକିଲ ଥିଲେ, ସିଏ ଦାଖଲ କରୁଛନ୍ତି ଯେ below 5 years of minor child stay with mother। ଯେତେବେଳେ ସେଇ କଥାଟା ଦାଖଲ କଲେ, ଆମେ ତାକୁ ଭେରିଫାଏ କଲୁ। ସେଟା ହିନ୍ଦୁର ମାଇନରିଟି ଆଣ୍ଡ ଗାର୍ଡିଆନସିପ ଆକ୍ଟ ଅନୁସାରେ ଆସୁଛି। ଯେହେତୁ ସେ ହିନ୍ଦୁ ଛୁଆ, ହିନ୍ଦୁ ମାଇନର ଛୁଆଟେ ଥିଲା, ତେଣୁ ସେଇ ଅନୁସାରେ ଯେହେତୁ ମଦର ପାଖରେ ତାର ପ୍ରୋଭିଜନ ଅଛି, Section 6 of Hindu Minority and Guardianship Act ଅନୁସାରେ, 6A ଅନୁସାରେ ଅଛି ଯେ ଆପଣଙ୍କର ସେଟା ଛୁଆ ଦେଇ ହବ ତା ମାକୁ, ୱିଥ୍ ଆମେ ତା ସହିତ ଗୋଟେ ଆଫିଡେଭିଟ ତାଙ୍କଠୁ ରଖିଛୁ ଯେ ଛୁଆର କୌଣସି ଅସୁବିଧା ଯେମିତି ନ ହୁଏ। ତାପରେ ଯାହା ଅଛି, ସେମାନେ ଅପିଲ କି ସିଡବ୍ଲ୍ୟୁସି ଅପିଲ କି ଯାଇପାରିବ। ସିଡବ୍ଲ୍ୟୁସି ର କ୍ଷମତା ଯଦି ଆମ କୋର୍ଟରୁ ଅଧିକା ଥିବ, ତାହେଲେ ସେ କଣ କରିପାରିବେ।
ହସ୍ତ ହେଇଥିଲେ, ପୋଲିସ ଗାଡ଼ି ତାଙ୍କୁ ହାଜର କରିଥିଲେ। ତେଣୁକରି ଆମେ ଆମର ଯେଉଁ ଆଇନ ଅଛି, Hindu Minority and Guardianship Act, ସେଇ ଆକ୍ଟ ହିସାବରେ ଆମେ ପିଲାକୁ ଆଟଲିଷ୍ଟ ଯେଉଁ ପିଲା 5 ବର୍ଷରୁ କମ୍ ହେଇଥିବ, ସେ ମା ପାଖରେ ରହିପାରିବ। ତେଣୁକରି ଆମେ ଆମର we have do our job according to law. ନାଇଁ, ସେଦିନ ଦେଖନ୍ତୁ, ସେଦିନ ଆମେ ଯେଉଁ କୋର୍ଟ ହିୟରିଂ କରିଥିଲୁ, ତାଙ୍କର ପ୍ରତିପକ୍ଷ ଓକିଲ ମଧ୍ୟ ଥିଲେ। ସେଇ ଏଇ ପୂର୍ବ କୌଣସି ଏପିସୋଡ ବିଷୟରେ ମୋତେ ସେମାନେ କୌଣସି ଅବଗତ କରିନାହାନ୍ତି କି କୌଣସି ସୂଚନା ମଧ୍ୟ ଦେଇନାହାନ୍ତି। ଆମେ ଯାହା କରିଛୁ as per the law, as per the act ଆମେ ସେ କରିଛୁ।